ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୁଣି ମହିଳାଙ୍କ ପାଇଁ ବୀମା ସଖୀ। ତେବେ ବୀମା ସଖୀ ଯୋଜନାରେ କିପରି କରିବେ ଆବେଦନ, ଜାଣି ରଖନ୍ତୁ। 9 ଡିସେମ୍ବରରେ ଦେଶର ପ୍ରଧାନମନ୍ତ୍ରୀ ହରିୟାଣା ଗସ୍ତରେ ଯାଇଥିଲେ। ହରିୟାଣାଠାରୁ ପିଏମ୍ ମୋଦି ଏଲ୍ଆଇସିର ବୀମା ସଖୀ ଯୋଜନା ଆରମ୍ଭ କରିଛନ୍ତି, ଯାହା ମହିଳାମାନଙ୍କୁ ସଶକ୍ତ ଏବଂ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବ। ଏହି ଯୋଜନାରେ ଯୋଗ ଦେଉଥିବା ମହିଳାମାନେ ବୀମା ସଖୀ ନାମରେ ପରିଚିତ ହେବେ। ତେବେ ବୀମା ସଖୀ ନିଜର ଅଞ୍ଚଳର ମହିଳାମାନଙ୍କୁ ବୀମା କରିବାକୁ ଉତ୍ସାହିତ କରିବେ ଏବଂ ଏହି ସମଗ୍ର ପ୍ରକ୍ରିୟା ସମୟରେ ସେମାନଙ୍କୁ ସାହାଯ୍ୟ କରିବେ। ତେବେ ଏହି ସମୟ ମଧ୍ୟରେ ଖ ଓ ଉ ଅର୍ଥାତ୍ ଜୀବନ ବୀମା ନିଗମ ଦ୍ୱାରା ଷ୍ଟିପେଣ୍ଡ ମଧ୍ୟ ଦିଆଯିବ। ତେବେ ବୀମା ସହିତ ଯୋଜନା ପାଇଁ ଆବେଦନ କିପରି କରାଯିବ ଏବଂ ଟଙ୍କା କେବେ ମିଳିବ, ଏହି ଯୋଜନା ସହିତ ଜଡ଼ିତ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ କହିବା। ତେବେ ବୀମା ସଖୀ ଯୋଜନା କ'ଣ? ବୀମା ସଖୀ ଯୋଜନା ହେଉଛି ଏକ ସ୍ୱତନ୍ତ୍ର ଯୋଜନା, ଯାହାକି ଜୀବନ ବୀମା ନିଗମ ଯଥା ମହିଳାମାନଙ୍କ ପାଇଁ ଏଲ୍ଆଇସି। ଏଥିରେ 18ରୁ 70 ବୟସର ମହିଳାମାନେ ଉପଲବ୍ଧ। ଏହି ଯୋଜନାରେ ଦଶମ ପାସ୍ କରିଥିବା ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ। ପ୍ରଥମେ ଏହି ମହିଳାମାନଙ୍କୁ ଏହି ଯୋଜନା ଅଧୀନରେ 3 ବର୍ଷ ପାଇଁ ତାଲିମ ଦିଆଯିବ। ଏହି ସମୟ ମଧ୍ୟରେ ସେମାନଙ୍କୁ ବୀମା ବିଷୟରେ ଶିକ୍ଷା ଦିଆଯିବ, ବୀମାର ଆବଶ୍ୟକତା ବର୍ଣ୍ଣନା କରାଯିବ, ଯାହାଫଳରେ ଭବିଷ୍ୟତରେ ସେ ଲୋକମାନଙ୍କୁ ମଧ୍ୟ ଏହି ବିଷୟରେ ଉତ୍ତମ ସୂଚନା ଦେଇପାରିବେ। ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଦିଆଯିବ ଏବଂ ତାଲିମ ପରେ ସେମାନେ ଖ ଓ ଉ ଏଜେଣ୍ଟ ଭାବରେ ନିଯୁକ୍ତି ମଧ୍ୟ ପାଇପାରିବେ। ବିଏ ପାସ୍ କରିଥିବା ମହିଳାମାନେ ମଧ୍ୟ ବିକାଶ ଅଧିକାରୀ ହେବାର ସୁଯୋଗ ପାଇପାରିବେ। ତାଲିମର ପ୍ରଥମ ବର୍ଷରେ 7,000 ଟଙ୍କା, ଦ୍ୱିତୀୟ ବର୍ଷରେ 6,000 ଏବଂ ତୃତୀୟ ବର୍ଷରେ 5,000 ଟଙ୍କା ଦିଆଯିବ। ଅର୍ଥାତ୍ ପ୍ରଶିକ୍ଷଣ କାଳରେ ମହିଳାମାନେ ମୋଟ 2 ଲକ୍ଷରୁ ଅଧିକ ଟଙ୍କା ପାଇବେ। ଏହା ବ୍ୟତୀତ ସେମାନଙ୍କୁ ପୃଥକ ଭାବରେ ବୋନସ୍ ଏବଂ କମିଶନ ଦିଆଯିବ। ବୀମା ସଖୀ ଯୋଜନା ପାଇଁ ଆବେଦନ କରିବାକୁ ମହିଳାମାନଙ୍କୁ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍, ଯାହାକି licindia.in/test2 login କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ବୀମା ସଖୀ ପାଇଁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ଏକ ନୂତନ ପେଜ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ଆଇଡି ଏବଂ ଠିକଣା ପରି ବିବରଣୀ ପୂରଣ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଅଯୋଧ୍ୟାରେ 10 ଲକ୍ଷ ଟଙ୍କାରେ ମିଳୁଛି ଜମି। ଅଯୋଧ୍ୟାରେ 10.50 ଲକ୍ଷ ଟଙ୍କାରେ ମିଳୁଛି ଜମି। ଆପଣ ଏପରି କରିବେ ଆବେଦନ। ତେବେ ଭଗବାନ ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଘର ନିର୍ମାଣ କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଛି। ଅଯୋଧ୍ୟା ବିକାଶ ପ୍ରାଧିକରଣ ନିକଟରେ ଏକ ଗୃହ ଯୋଜନା ଆରମ୍ଭ କରିଛି। ଏହି ଯୋଜନାର ନାମ ହେଉଛି ବଶିଷ୍ଠ କୁଞ୍ଜ ଗୃହ ଯୋଜନା, ଯାହାପରେ 10.50ରୁ 64.64 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ଲଟ୍ ବଣ୍ଟନ କରାଯିବ। ଏହି ଆବାସିକ ଯୋଜନା ପ୍ରଭୁ ରାମ ମନ୍ଦିରଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ତେବେ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ଏହି ଯୋଜନାର ଦୂରତା ମାତ୍ର 12 କିଲୋମିଟର। ଏହି ଯୋଜନା ପାଇଁ ଆପଣ କିପରି କରିବେ ଆବେଦନ, ତାହା ଜାଣି ରଖନ୍ତୁ। କେଉଁଠାରେ ଲଞ୍ଚ ହୋଇଛି ଏହି ଯୋଜନା? ଅଯୋଧ୍ୟାରେ ଲକ୍ଷ୍ନୌ ରାଜପଥରେ ଫିରୋଜପୁର ଉପର ଗ୍ରାମ ନିକଟରେ ବଶିଷ୍ଠ କୁଞ୍ଜ ଆବାସିକ ଯୋଜନା ଆରମ୍ଭ କରାଯାଇଛି। ଯେ କେହି ଆବେଦନ କରିବାକୁ ଚାହୁଁଛନ୍ତି, 1000 ଟଙ୍କା ଦେୟ ସହିତ ଅଯୋଧ୍ୟା ବିକାଶ ପ୍ରାଧିକରଣ ୱେବସାଇଟ୍ ବଶିଷ୍ଠକୁଞ୍ଜ.ayodhya.inରେ ଆବେଦନ କରିପାରିବେ। ଏହି ଗୃହ ଯୋଜନାରେ ପ୍ଲଟ୍ଗୁଡ଼ିକ ଆଠ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହା ଇଡବ୍ଲ୍ୟୁଏସ୍ରୁ HIG 11 ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଅଧିକା ପରବର୍ତ୍ତୀ ଖବର, ତୁରନ୍ତ କରନ୍ତୁ ଆଧାର କାର୍ଡ଼ ଅପଡେଟ୍, ଖୁବ୍ ଶୀଘ୍ର ସରୁଛି ଡେଡଲାଇନ୍। ତେବେ ଆଧାର କାର୍ଡ଼ ଆମ ପାଇଁ ସବୁଠାରୁ ଜରୁରୀ ଡକ୍ୟୁମେଣ୍ଟ। ତେବେ ଏହାକୁ ତିଆରି କରିବା ସମୟରେ ଲୋକମାନେ କିଛି ଭୁଲ କରନ୍ତି। ହେଲେ ୟୁଆଇଡିଏଆଇ ଆଧାର କାର୍ଡ଼ ଅପଡେଟ୍ କରିବାର ଏକ ସୁଯୋଗ ପ୍ରଦାନ କରୁଛି। ୟୁଆଇଡିଏଆଇ ଆପଣଙ୍କୁ ଆଧାର ମାଗଣାରେ ଅପଡେଟ୍ କରିବାର ସୁଯୋଗ ଦେଉଛି। ଯଦି ଆପଣ ଏହି ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ଧାରୀଙ୍କୁ ବର୍ତ୍ତମାନ Unique Identification Authority of India UIDAI ଦ୍ୱାରା ବହୁତ ସୁବିଧା ଦିଆଯାଉଛି। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ସମସ୍ତେ ସେମାନଙ୍କର ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରିପାରିବେ। ମାଗଣା ଆଧାର କାର୍ଡ଼ ଅପଡେଟ୍ ପାଇଁ ୟୁଆଇଡିଏଆଇ ଡିସେମ୍ବର 14କୁ ଶେଷ ତାରିଖ ଭାବରେ ସ୍ଥିର କରିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଗଲା ଇଏମ୍ଆଇ। ଏଚ୍ଡିଏଫ୍ସି ଗ୍ରାହକଙ୍କୁ ଦେଲା ଝଟକା, ମହଙ୍ଗା କଲା ଲୋନ୍। ଜାଣନ୍ତୁ କେତେ ବଢ଼ିବ ଆପଣଙ୍କ ଇଏମ୍ଆଇ। ତେବେ ଆରବିଆଇ ପୁଣି ଥରେ ରେପୋ ରେଟ୍ ହ୍ରାସ ନ କରି ଲୋକଙ୍କୁ ନିରାଶ କରିଛି। ତେବେ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଝଟକା ଦେଇଛି। ଏଚ୍ଡିଏଫ୍ସି ବ୍ୟାଙ୍କ କିଛି ସମୟ ପାଇଁ ଲୋନ୍ ଉପରେ ଏମ୍ସିଏଲ୍ଆର୍ ରେଟ୍ ବୃଦ୍ଧି କରିଛି। ଏମ୍ସିଏଲ୍ଆର୍ ରେଟ୍ରେ 0.05% ବୃଦ୍ଧି କରାଯାଇଛି।
ବ୍ୟାଙ୍କର ଏହି ଝଟକା ପରେ ଓଭରନାଇଟ୍ ପିରିୟଡ଼ ପାଇଁ ଲୋନ୍ର ଦର 9.15%ରୁ ବଢ଼ି 9.20% ହୋଇଯାଇଛି। ନୂଆ ଋଣ ଦର 7 ଡିସେମ୍ବରରୁ ଲାଗୁ କରାଯାଇଛି। ବ୍ୟାଙ୍କର ଏହି ନିଷ୍ପତ୍ତିରେ ଏଚ୍ଡିଏଫ୍ସିରୁ ନେଇଥିବା ହୋମ୍ ଲୋନ୍, କାର୍ ଲୋନ୍ ଗ୍ରାହକଙ୍କ ଇଏମ୍ଆଇ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଏମ୍ସିଏଲ୍ଆର୍ ବଢ଼ିବାରେ ଫ୍ଲୋଟିଂ ଲୋନ୍ର ସୁଧ ଦର ବଢ଼ିଯାଇଥାଏ, ଯାହା ପାଇଁ ଗ୍ରାହକଙ୍କର ଇଏମ୍ଆଇ ବୃଦ୍ଧି ହୋଇଥାଏ। ବ୍ୟାଙ୍କ କେବଳ ଓଭରନାଇଟ୍ ଏମ୍ସିଏଲ୍ଆର୍ରେ ପରିବର୍ତ୍ତନ କରିଛି। ଅନ୍ୟ ପିରିୟଡ଼ର ଲୋନ୍, କାର୍ ଲୋନ୍, ପର୍ସନାଲ ଲୋନ୍ର ସୁଧ ଦର ବଢ଼ିଯାଇଛି। ସେହିପରି ଯେଉଁ ଲୋକେ ବ୍ୟାଙ୍କରୁ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ମହଙ୍ଗା ଲୋନ୍ ମିଳିବ। ଅଧିକା ପରବର୍ତ୍ତୀ ଖବର, ନୂଆ ଇଲେକ୍ଟ୍ରିକ୍ ଅବତାରରେ ଆସିବାକୁ ଯାଉଛି ବଜାଜ ଚେତକ। ନୂଆ ବର୍ଷ ପୂର୍ବରୁ ହେବ ଲଞ୍ଚ। ବଜାଜ ଚେତକ ବର୍ତ୍ତମାନ ନୂଆ ଇଲେକ୍ଟ୍ରିକ୍ ଅବତାରରେ ଭାରତୀୟ ବଜାର ଏଣ୍ଟ୍ରି କରିବାକୁ ଯାଉଛି। ଡିସେମ୍ବର 2024ର ଏହି ମାସରେ ବଜାଜର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ବଜାରକୁ ପ୍ରବେଶ କରିବାକୁ ଯାଉଛି। ବାଜାଜ ଏହାର ନୂଆ ମଡେଲରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ କରିଛି। ଏହି ସ୍କୁଟରକୁ ଏକ ନୂଆ ପ୍ଲାଟଫର୍ମରେ ନିର୍ମାଣ କରାଯାଇଛି। ସ୍କୁଟରକୁ ଭଲ ରେଞ୍ଜ ଦେବା ବ୍ୟତୀତ ଏହାର ପାୱାର ମଧ୍ୟ ଉନ୍ନତ ହୋଇଛି। କେବେ ଲଞ୍ଚ ହେବ ବଜାଜ ଚେତକ ଇଲେକ୍ଟ୍ରିକ୍? ତେବେ ବଜାଜ ଚେତକ ଇଲେକ୍ଟ୍ରିକ୍ 20 ଡିସେମ୍ବରରେ ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି। ଏହି ସ୍କୁଟରର ଡିଜାଇନ୍ ଏବଂ ଲୁକ୍ ବାଜାଜ ଚେତକର ପେଟ୍ରୋଲ ଭାରିଆଣ୍ଟ ସହିତ ବହୁତ ସମାନ ହୋଇପାରେ। ଇଭିର ଡିଜାଇନକୁ ଆହୁରି ଉନ୍ନତ କରିବାକୁ ଏଥିରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଯାଇପାରେ। ଚେତକର ବିଶେଷତା ହେଉଛି ଏହାର ଡିଜାଇନ୍ ଏବଂ ଅଟୋ ମେକର୍ସ ମଧ୍ୟ ବିଶେଷ ଯତ୍ନ ନେବାକୁ ଯାଉଛନ୍ତି, ଯେପରି ଏହା ଲୋକଙ୍କ ପସନ୍ଦ ବଜାୟ ରହିବ। ଅଧିକା ପରବର୍ତ୍ତୀ ଖବର, ଯଦି ଆପଣ ଗୁଗଲରେ କାମ କରିବାକୁ ଆଗ୍ରହୀ, ତେବେ କରନ୍ତୁ ଏହି କୋର୍ସେସ୍, ମିଳିବ ଭଲ ଦରମା। ଇଞ୍ଜିନିୟରିଂ କିମ୍ବା ମ୍ୟାନେଜମେଣ୍ଟ ପାଠ ଶେଷ କରିବା ପରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ ଗୁଗଲରେ ଚାକିରି ପାଇଁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଯଦି ଆପଣ ବିଟେକ୍ କିମ୍ବା ଏମ୍ବିଏ କରିବାକୁ ଚାହୁଁଛନ୍ତି, ତେବେ ନିରାଶ ହେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଆବଶ୍ୟକତା ଏବଂ ନୂତନ ଚାକିରି ବଜାର ଅନୁଯାୟୀ ଗୁଗଲ ନିଜକୁ ଅପଡେଟ୍ କରିଛି। ତେବେ ଯଦି ଆପଣ ଗୁଗଲରେ ଚାକିରି ଚାହୁଁଛନ୍ତି, ତେବେ ଆପଣଙ୍କୁ ଡିଗ୍ରୀ ଠାରୁ ଅଧିକ କୌଶଳ ଉପରେ ଧ୍ୟାନ ଦେବା ଆବଶ୍ୟକ। ଗତ କିଛି ବର୍ଷ ମଧ୍ୟରେ ଚାକିରି ଧାରା ବହୁତ ବଦଳିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅନୁଷ୍ଠାନର ଉଚ୍ଚ ନାଁ କିମ୍ବା ଏକ ବଡ଼ ଡିଗ୍ରୀ ଆଧାରରେ ଚାକିରି ପାଇବା କଷ୍ଟକର ହୋଇପଡ଼ିଛି। ଯଦି ଆପଣ ଗୁଗଲରେ କାମ କରିବାକୁ ଆଗ୍ରହୀ, ତେବେ କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଅଧ୍ୟୟନ କରିବା କିମ୍ବା ଆଇଆଇଟି, ଆଇଆଇଏମ୍ ପରି ଅନୁଷ୍ଠାନରୁ ଡିଗ୍ରୀ ନେବାର ଆବଶ୍ୟକତା ନାହିଁ। ଗୁଗଲରେ ଚାକିରି ନିଶ୍ଚିତ ହେବା ପରେ ଆପଣ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତେବେ digital marketing, data analytics, project management, UX design, IT support। ଅଧିକା ପରବର୍ତ୍ତୀ ଖବର, ମଦ ଛଡ଼ାଇ ନେବ ସନ୍ତାନ ସୁଖ। ଡ୍ରିଙ୍କସ୍ କରୁଥିଲେ ସାବଧାନ, ଭାଙ୍ଗିଯିବ ବାପା ମା ହେବାର ସ୍ୱପ୍ନ। ଦେଖାଦିଏ ଏହିସବୁ ସମସ୍ୟା। ଆଲକୋହଲ ବା ମଦ୍ୟପାନ ଆଜିକାଲି ସାଧାରଣ କଥା ହୋଇଗଲାଣି। ପାର୍ଟି ନାଁରେ ହେଉ କି କିଛି ସ୍ପେଶାଲ ଅକାଜନ, ଲୋକେ ଟିକିଏ ମଜା କରିବାକୁ ପରସ୍ପରକୁ ଅଫର କରନ୍ତି। ତେବେ ମଦ ପିଉଥିଲେ ସାବଧାନ। ଏହି କାରଣରୁ ଆପଣ ଖାଲି କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହେଉନାହାନ୍ତି, ଏହି ଆଶଙ୍କା ସହିତ ହୁଏତ ମା ବାପା ହେବାରୁ ମଧ୍ୟ ବଞ୍ଚିତ ରହିପାରନ୍ତି। ତେବେ ଏକ ନୂତନ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି। ନିକଟରେ କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ମହିଳା ଓ ପୁରୁଷଙ୍କ ମଧ୍ୟରେ ଇନଫର୍ଟିଲିଟି ରହିବାର 35% କାରଣ ହେଉଛି ଆଲକୋହଲ ବା ମଦ। ଅଧିକା ପରବର୍ତ୍ତୀ ଖବର, ଇତିହାସ ରଚୁଛି ପୁଷ୍ପା 2। ବକ୍ସ ଅଫିସରେ ରାଜ କରୁଛି ପୁଷ୍ପା ରାଜ। ସୁପର ସଣ୍ଡେରେ ରେକର୍ଡ ଭାଙ୍ଗିଲେ ଆଲୁ ଅର୍ଜୁନ। ରିଲିଜ୍ ହେବା ଦିନରୁ ବକ୍ସ ଅଫିସରେ ଦମଦାର ଇନକମ୍ କରିବାରେ ଲାଗିଛି ପୁଷ୍ପା 2। ତେବେ ସାଉଥ ଆଇକନ୍ ଷ୍ଟାର ଆଲୁ ଅର୍ଜୁନଙ୍କ ନୂଆ ଫିଲ୍ମ ପୁଷ୍ପା 2 ସମସ୍ତଙ୍କୁ ପସନ୍ଦ ଆସିଛି। ସିନେମା ହଲରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି ପୁଷ୍ପରାଜ। ଅନେକ ଦିନରୁ ଏହି ସିନେମାକୁ ଲୋକେ ଅପେକ୍ଷା କରି ରହିଥିବା ବେଳେ ଏବେ ସେମାନଙ୍କ ଇଚ୍ଛା ପୂରଣ ହୋଇଛି। ସିନେମା ହଲରେ ଧମାକାଦାର ଏଣ୍ଟ୍ରି କରିଛି ପୁଷ୍ପା 2। ରିଲିଜ୍ର ଚତୁର୍ଥ ଦିନରେ ମଧ୍ୟ ଏକ ମାଇଲ ଷ୍ଟୋନ୍ ଅତିକ୍ରମ କରିଛି ଏହି ଫିଲ୍ମ। ୱିକେଣ୍ଡକୁ ସୁପର ସନ୍ ଡେ କରି ପୁଷ୍ପା 2 ଦମଦାର ଇନକମ୍ କରିଛି। ରିଲିଜ୍ର ମାତ୍ର 4 ଦିନ ଭିତରେ 500 କୋଟି ଇନକମ୍ କରିବାରେ ସଫଳ ହୋଇଛି ପୁଷ୍ପା 2। ଅଧିକା ପରବର୍ତ୍ତୀ ଖବର, ଏବେ ଆଙ୍ଗୁଠିରେ ଚାର୍ଜ ହେବ ସ୍ମାର୍ଟଫୋନ୍, ଝାଳରୁ ଉତ୍ପନ୍ନ ହେବ ବିଜୁଳି। ଆଜିକାଲିର ଆଧୁନିକ ଯୁଗରେ ଆମେ ପ୍ରାୟ ସମସ୍ତେ କାମ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ। ଏହା ଆମର କାର୍ଯ୍ୟକୁ ବହୁତ ସହଜ ମଧ୍ୟ କରୁଛି। କିନ୍ତୁ ଆପଣ ଜାଣନ୍ତି କି, ବର୍ତ୍ତମାନ ଏଭଳି ଏକ ଟେକ୍ନୋଲୋଜି ଆସିଛି ଯାହାଦ୍ୱାରା ଆପଣ ଆଙ୍ଗୁଠି ସାହାଯ୍ୟରେ ଫୋନ୍ ଚାର୍ଜ କରିପାରିବେ? ହଁ, ଆପଣ ଠିକ୍ ଶୁଣିଛନ୍ତି ଆଜ୍ଞା। କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନେ ଏକ ମେସିନ୍ ତିଆରି କରିଥିଲେ, ଯାହା ଆମ ଆଙ୍ଗୁଠିର ଝାଳରୁ ବିଦ୍ୟୁତ ଉତ୍ପାଦନ କରିଥାଏ ଏବଂ ତାପରେ ଫୋନ୍ ସେହି ବିଦ୍ୟୁତ ସହିତ ଚାର୍ଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଟେକ୍ନୋଲୋଜି ଏବଂ ଏହା କିପରି କାମ କରିଥାଏ। ରିପୋର୍ଟ ଅନୁଯାୟୀ, କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଏକ ନୂତନ ଜିନିଷ ସୃଷ୍ଟି କରିଛନ୍ତି। ଏହି ଜିନିଷଟି ଆଙ୍ଗୁଠିରେ ପିନ୍ଧାଯାଇ ପାରୁଥିବା ଏକ ଛୋଟ ଡିଭାଇସ୍। ଯେତେବେଳେ ଆମେ ଶୋଇଥାଉ, ଆମ ଆଙ୍ଗୁଠି ଟିକେ ଝାଳ ବାହାରିଥାଏ। ଏହି ଡିଭାଇସ୍ ଏହି ଝାଳରୁ ବିଦ୍ୟୁତ ଉତ୍ପାଦନ କରେ। ଏହି ବିଦ୍ୟୁତ ସହିତ ଆମେ ଆମର ଫୋନ୍ କିମ୍ବା ଘଣ୍ଟା ଚାର୍ଜ କରିପାରିବା।